ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିବିସତ୍ ବୃନ୍ଦେର ମନ୍ଦାଦରା ଦାନନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭି ସନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦ କିନି ମେଦୁର ଶ୍ରୀ ଗୋବିନ୍ଦ ପଦାର ବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବାହୁ ମହାବାହୁ ପଡୁଛି ଡାକ।
ନାରାୟଣ ହେ।
ହେ ନୀଳାମୟ, ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ପରମ ଆନନ୍ଦ ସର୍ବାନନ୍ଦ ସର୍ବାର୍ଥ ଚିନ୍ତାମଣି ପରମ ପିତା ସତ୍ୟ ସନାତନ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥ ପ୍ରେମୀ ମୋର ସମସ୍ତ ଭକ୍ତ ମଣ୍ଡଳୀ ଭକ୍ତା ମା ମାନଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଅବଲୋକରେ
ସାନ୍ତେ,
ଆଜି କା କଥା କହିବାରେ?
ଆଜି ବା ଜଣେ ଭକ୍ତଙ୍କ କଥା କହିବେ କହୁଥିଲେ।
ସେ ଭକ୍ତ ହଉଛି ଗୋଟିଏ ପର୍ବତ।
କଣ ବାପା ମାନେ ଆଉ ଶୁଣିବା, ଆଉ ଜଗନ୍ନାଥ ସଂସ୍କୃତି ଏଇଆ। ଶେଷରେ ଯାହା ଯେମିତି ଯାହା ହେଇ ହେଇ ଆଇଲେ, ଆଜି ଜଣେ ପର୍ବତ ଭକ୍ତ ହବ।
ଆରେ କୋଉ ପର୍ବତ ଜାଣିଛୁ ଅବଲୋକରେ?
ସାନ୍ତେ।
କୋଉ ପର୍ବତରେ?
କୋଉ ପର୍ବତ ସିଏ?
ଗୋଟେ ଓଡ଼ିଆ ପଦ ନାହିଁ, ଯବନ କବି ସାଲବେଗ ଲେଖି ନାହାନ୍ତି ସେ ପଦଟି?
ଭଜନ।
ଆହେ ନୀଳ ଶୈଳ, ଶୁଣିଛୁ? କଣ ସେ ଗୀତଟି?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ଆଁ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଯବନ କବି ଲେଖିଛନ୍ତି ଆଉ।
ସାଲବେଗ ଲେଖି ନାହାନ୍ତି?
ସାଆନ୍ତି।
ନୀଳ ଶୈଳ ମାନେ କଣ କିରେ?
ନୀଳ ଶୈଳ।
ଶୈଳ ମାନେ ପର୍ବତ।
ପର୍ବତ।
ନୀଳ ସୁନ୍ଦର ପର୍ବତ ବା ଯାହାର ନାଁ ହଉଛି ନୀଳଗିରି।
ଭକ୍ତ ଆଜି ସିଏ।
ସେ କେମିତି ଭକ୍ତ ଜାଣିଛୁ ବାପା?
ସେ କେମିତି ସାଆନ୍ତେ ଭକ୍ତ ହବ? ପଥରଟା ପାହାଡ଼ ପର୍ବତ ଯଦି ଭକ୍ତ ହେବେ, ତାହେଲେ ମଣିଷ ଆଉ କ'ଣ କୁଆଡ଼େ ଯିବେ?
କଣ ପାହାଡ଼ ପର୍ବତରେ ପଥର କଥା କହୁଛୁ?
ହଁ।
କାଠ ପଥର ହେତରେ ଭଗବାନ ନାହାନ୍ତି କି ତାଙ୍କ ଭିତରେ?
ସାଆନ୍ତେ, ପଥରରେ ସୁଦ୍ଧା ଭଗବାନ ଅଛନ୍ତି?
ଆଁ? ନାହାନ୍ତି?
ତାହେଲେ ସେ ଭଗବାନ ପଥୁରିଆ ଭଗବାନ।
ହେ! ଭାଗବତ କଣ କହେ?
କଣ?
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ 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 ମଧୁ
ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ, ସକଳ ଘଟେ ନାରାୟଣ।
ସମସ୍ତଙ୍କ ଆଉ ପଥର ଦେହରେ ଭଗବାନ ନାହାନ୍ତି।
ସାଆନ୍ତେ, ପଥର ଭିତରେ।
ରହ ଅବଲୋକରା।
ସାଆନ୍ତେ।
ଯଦି ପଥର ଦେହରେ ଭଗବାନ ନାହାନ୍ତି, ଯେତେବେଳେ ହିରଣ୍ୟ କଶ୍ୟପକୁ ବିଦାରଣ କଲେ ନରସିଂହ, କୋଉଠି ଥିଲେ ନରସିଂହ ସେତେବେଳେ?
ସ୍ତମ୍ଭରେ ଥିଲେ।
ସ୍ତମ୍ଭଟା କୋଉଥିରେ ତିଆରି?
ସିମେଣ୍ଟ କଂକ୍ରିଟରେ ତିଆରି। ଆଉ
ସେତେବେଳେ ସିମେଣ୍ଟ ଥିଲା?
ନା, ନଥିଲା, ପଥର କଣ ଖୁଣ୍ଟ। ଆଉ
ପଥର ଭିତରୁ ବାହାରିଲେ କେମିତି?
ହଁ ସାଆନ୍ତେ, ସତଟା।
ଆଁ?
ସତ।
ଆରେ ସେ ଯୋଉ ଗୀତ କହିନାହାନ୍ତି, କିଏ ପଥର କହେ କିଏ ଚିତର କହେ, କାଠ ପଥର କହେ କାଠ ମୁଣ୍ଡିଏ, ହେଲେ ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ହେଲେ ମୋ ନୀଳାଚଳିଆ
ଶାନ୍ତ ପକା ଖଣ୍ଡିଏ, ଚଳିଆ ଶାନ୍ତ ପକା ଖଣ୍ଡିଏ, ଚଳିଆ ଶାନ୍ତ ପକା ଖଣ୍ଡିଏ।
ହେଲେ ମୋ ହେଲେ ମୋ ପଥର ନୁହଁ, ଇଏ ପର୍ବତର ଗୁଣ ଶୁଣିବୁ। ଇଏ କିଏ?
ଶାନ୍ତି।
ଇଏ ନୀଳଗିରି, ନୀଳ ସୁନ୍ଦର ପର୍ବତ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଧାରଣ କରିଛି।
ହଁ ହଁ।
ଆଁ?
ସାଆନ୍ତେ।
ନୀଳଗିରି ବା ନୀଳ ସୁନ୍ଦର ପର୍ବତ ଯିଏ ଧାରଣ କରିଛି ମହାପ୍ରଭୁଙ୍କୁ। ଦ୍ୱାପର ଯୁଗରେ ଯୁଧିଷ୍ଠିର, ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ବନବାସ ଗଲେ,
ହଁ, ବଡ ଭାଇ ଜୁଜା। ଆଉ
ଜୁଜା ତୋ ସାଙ୍ଗ ସିଏ, ଜୁଜା କଣ କହୁଛୁ?
ଯୁଧିଷ୍ଠିର, ହଁ।
ଯୁଧିଷ୍ଠିର।
ଆଉ କେଟା ଗାଁରେ ଡାକନ୍ତି ଜୁଜା ବୋଲି।
ଯେତେବେଳେ ଗଲେ କୋଉଠି ବନବାସ, ବନବାସ ଯେତେବେଳେ ଗଲେ, ଆରେ ଅବଲୋକରା, ଏଇ ଶ୍ରୀକ୍ଷେତ୍ରରେ ନୀଳ ସୁନ୍ଦର ଏଇ ନୀଳଗିରି ପର୍ବତକୁ ଯୁଧିଷ୍ଠିର ପଚାରିଲେ, କହିଲେ ଆଚ୍ଛା,
ଶାନ୍ତି। ଶାନ୍ତି। ତାହେଲେ ଏଇ ବାଟେ ଦେଇକି ଯାଇଛନ୍ତି?
ହଁ, ପଚାରିଲେ, କହିଲେ ତମେ ଏଠି କାହିଁ ଅଛ ହେ ପର୍ବତ?
ଓ ପର୍ବତ, ଆଉ
ତମେ ଏଠି କାହିଁ ଅଛ?
ଏଠି କାହିଁ?
ଏଠି କଣ କରୁଛ?
ଏଠି କାମ କଣ ତମର?
ଏଇଠି କହିଲେ, ଏ ନୀଳଗିରି କହୁଛନ୍ତି, କହିଲେ ହେ ଯୁଧିଷ୍ଠିର ଶୁଣ, ମୁଁ କଣ ପାଇଁ ଏଠି ଅଛି ଆଉ ମୁଁ କିଏ। ଗୋଟି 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 କହୁଛନ୍ତି। କଣ କହିଲେ? କହିଲା ସତ୍ୟ ଯୁଗରେ, ସାରଳା ଦାସ ଲେଖିଛନ୍ତି ସାରଳା ମହାଭାରତରେ, ଏ ପର୍ବତ କହୁଛି ସତ୍ୟ ଯୁଗରେ ମୋର ଲମ୍ବ ଥିଲା 17 ଲକ୍ଷ ଯୋଜନ, ମୋ ଲମ୍ବ ଥିଲା।
ଶାନ୍ତି। ମୋ ପର୍ବତର ଲକ୍ଷ
17 ଲକ୍ଷ ଯୋଜନ। ଆଉ ତ୍ରେତା ଯୁଗରେ ମୋ ଲମ୍ବ ଥିଲା 13 ଲକ୍ଷ ଯୋଜନ।
4 ଲକ୍ଷ କମିଲା।
ସାରଳା ମହାଭାରତରେ ଏ କଥା ଅଛି, ଦେଖିବୁ।
ଶାନ୍ତି।
ଆଁ? ଆଉ ଦ୍ୱାପର ଯୁଗରେ ମୋ ଲମ୍ବ ଥିଲା 12 ଯୋଜନ।
1 ଲକ୍ଷ କମିଲା। ଆଉ
ହେ ଯୁଧିଷ୍ଠିର, ଆଉ କିଛି କମିଯିବ କଳି ଯୁଗରେ, କିନ୍ତୁ ଜାଣିଛ ମୁଁ କମେ କେମିତି? କହିଲା କେମିତି କମ?
ତମେ ତ ପର୍ବତ, ଏତେ ବଡ଼ ପର୍ବତ, ତମେ ଧୀରେ ଧୀରେ କମି ଯାଅ କେମିତି? କଣ ପଥର ପଥର ନେଇଯାଆନ୍ତି ନା କଣ?
ଆରେ ନାଇଁ ନାଇଁ, ମୁଁ କମେ କେମିତି ଶୁଣ। ସତ୍ୟ ଯୁଗରେ ପ୍ରଥମ ମତେ ନେଇକି ପାତାଳରେ ଲୁଚେଇଲେ। କେତେବେଳେ? କେତେବେଳେ?
ସତ୍ୟ ଯୁଗରେ।
ଦେଖ ଏ ନୀଳଗିରିର ଚରିତ୍ର ଇତିହାସ ଦେଖ ଅବଲୋକରା।
ଶାନ୍ତି।
ଯୋଉ ନୀଳଗିରି ନୀଳ ସୁନ୍ଦର ପର୍ବତ ଭିତରେ ଆମେ ମହାପ୍ରଭୁଙ୍କୁ ଦେଖୁଛନ୍ତି,
ତା ଜୀବନ କାହାଣୀ କହୁଛି ସେ। ଆଉ
ଏ ପର୍ବତ କହୁଛି ସତ୍ୟ ଯୁଗରେ ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କ ସହିତ ହିମବନ୍ତର ଲାଗିଲା ଝଗଡ଼ା। ହିମାଳୟର, ହିମାଳୟ ସାଙ୍ଗରେ ଇନ୍ଦ୍ରଙ୍କର ଝଗଡ଼ା ହେଲା। ଇନ୍ଦ୍ର ବଜ୍ର ମାରିକି, ଆଗରୁ ପର୍ବତ ମାନଙ୍କର ଡେଣା ଥିଲା, ପର୍ବତ ମାନେ ଉଡି ପାରୁଥିଲେ। ମୁଁ କହୁଛି ଏ କଥା।
ଏଇନା ନାହିଁ ଆଉ।
ଏବେ ନାହିଁ, ଆଗରୁ ପର୍ବତ ମାନଙ୍କର ଡେଣା ଥିଲା। ଆଁ?
ଭଲ ହେଇଛି ଏଇନା ଡେଣା ନାହିଁ।
କଣ ପାଇଁ?
ନହେଲେ ସେ ଯଦି ଉଡ଼ିକି କୋଉ ଗାଁ ଗଣ୍ଡାରେ ପଡ଼ନ୍ତି, ଛତୁ ସମାନ ହେଇଯାଆନ୍ତି ସବୁ। ତ ଗୋଟେ ଲୋକ ଆଉ କିଏ ତ ବୁଝୁନ, ଡେଣା ହେଲେ ସବୁବେଳେ କ'ଣ ଯୋଉ ପକ୍ଷୀଟା ହେଲେ ସେ କୋଉଠି ଟିକେ ବସି ପଡୁଛି ନା ନାହିଁ? ଆଉ ସେ ଡେଣା ହଲେଇ ହଲେଇ ଯାଉଥିବ, କେତେବେଳେ ଯାଇ ତାକୁ ଥକା ଲାଗିଲା ସେ ପର୍ବତକୁ, କୋଉଠି ଯଦି କୋଉ ଗାଁ ଗଣ୍ଡା ଉପରେ ରହିଲା ଗଲା, ସେଇଟା ସଇଲା। ଆଉ କ'ଣ? ଏ ଭଲ ହେଇଛି ଡେଣା ନଥିବ, ଭଲ ହେଇଛି।
ଏ ଅବଲୋକରା।
ସାଆନ୍ତେ।
ଆରେ ଖାଲି ସେତିକି ନୁହଁ, ଆଗରୁ କେତେ ଜିନିଷ ଥିଲା ସବୁ ଲୁପ୍ତ ହେଇଗଲାଣି।
ଧୀରେ ଧୀରେ।
ଗୋଟେ ଶ୍ଲୋକ କହିବି, ଶୁଣିବୁ?
କହୁନାହାନ୍ତି।
ବଢିଆ ଶ୍ଲୋକଟେ କହୁଛି ଶୁଣ। ଇନ୍ଦ୍ର ଦ୍ୱୟ ଚକ୍ଷୁ ମନ୍ଥନ ଜଳନିଧି ପଞ୍ଚାନନ ପଦ୍ମଜ ଶମ୍ଭୁ ଶୁକ୍ଳ ଗଳೈ ବିଚିତ୍ର ଗଗନମ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ଶୈଳ ପକ୍ଷୋଧରା ତଥା ହୟୋଗଣା ମିଷ୍ଟମ୍ବୁଜ ବାରିଧି ଏତେ ପ୍ରତ୍ୟକ୍ଷତେ ହେ ରଘୁପତେ ଦତାପ ହାରି ବିନା।
ଆଗରୁ କଣ ଥିଲା?
କଣ ଥିଲା?
ଇନ୍ଦ୍ରର ଥିଲା ଦିଟା ଆଖି, ତାପରେ ଗୌତମ ଅଭିଶାପ ଦବା ପରେ ହେଲା 1000 ଆଖି।
ତାହେଲେ ଇନ୍ଦ୍ର ଦିଟା ଆଖି ଥିଲା?
ହଁ।
କଣ କରିବୁ?
ପଞ୍ଚାନନ ପଦ୍ମଜ, ପଦ୍ମଜ ମାନେ ବ୍ରହ୍ମା। ବ୍ରହ୍ମାଙ୍କର ଏବେ ଅଛି ଚାରିଟା ମୁଣ୍ଡ, ଋକ୍, ଯଜୁ, ଶ୍ୟାମ, ଅଥର୍ବ। ଆଗରୁ ଥିଲା ପାଞ୍ଚଟା ମୁଣ୍ଡ, ଶିଶୁବେଦ ଗୋଟେ ମୁଣ୍ଡ ଥିଲା।
ପାଞ୍ଚଟା ମୁଣ୍ଡ?
ପାଞ୍ଚ ମୁଣ୍ଡ।
ଆଗରୁ ଥିଲା।
ହଁ, ଆଉ କଣ?
ଆଉ?
ଶମ୍ଭୁ ଶୁକୁଳ ଗଳେଇ, ଶିବଙ୍କର ଗଳାଟା ବିଷ ପିଇବା ପରେ କଣ୍ଠଟା ନେଳିଆ ପଡିଯାଇଛି, କିନ୍ତୁ ଆଗରୁ ଶିବଙ୍କର କଣ୍ଠଟା ଧଳା ଥିଲା।
କଣ କରିବୁ କହନି?
ଏଁ?
ତାପରେ?
ଆଉ ଏଇ ଯୋଉ ଆକାଶଟାକୁ ଦେଖୁଛୁ, ନୀଳ ରଙ୍ଗ ଆକାଶ ଦେଖା ପଡୁଛି, କିନ୍ତୁ ଆଗରୁ ନୀଳ ରଙ୍ଗ ନଥିଲା, ଚିତ୍ର ବିଚିତ୍ର ଥିଲା ଏଇ ଆକାଶଟା।
ସାଆନ୍ତେ।
ହଁ।
ଆଉ କଣ ହେଇଛି?
ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ। ଚନ୍ଦ୍ର ତୁ ଦେଖୁଛୁ 15 ଦିନ ବଢୁଛି, 15 ଦିନ ଛିଡୁଛି।
ଛିଡୁଛି, ହଁ।
କିନ୍ତୁ ଆଗରୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ର ଉଦୟ ହଉଥିଲା।
ଅମାବାସ୍ୟା ହଉନଥିଲା।
ଆଉ କଣ?
ଆଉ?
ନା ଶୈଳ ପକ୍ଷୋଧରା ତଥା ହୟଗଣା, ପର୍ବତ ମାନଙ୍କର ଡେଣା ଥିଲା, ସେମାନେ ଉଡି ପାରୁଥିଲେ। ଘୋଡା ମାନଙ୍କର ଡେଣା ଥିଲା, ସେମାନେ ମଧ୍ୟ ଉଡି ପାରୁଥିଲେ।
ଆରେ।
ଆଉ କଣ ଥିଲା?
ଆଉ କଣ?
ନା ମିଷ୍ଟାମ୍ବୁଜ ବାରିଧି, ସମୁଦ୍ର ପାଣିଟା ଲୁଣି ନଥିଲା, ସମୁଦ୍ର ପାଣି ଆଗରୁ ମିଠା ଥିଲା।
ସାଆନ୍ତେ।
ହଁ।
ଆଉ?
ଏତେ ଜିନିଷ ଗୁଡାକ ସବୁ ଥିଲା ଆଗରୁ। ତେଣୁ ପର୍ବତ ମାନଙ୍କର ଡେଣା ଥିଲା ଆଗରୁ। ଇନ୍ଦ୍ର କଣ କଲେ? ହିମାଳୟ ସାଙ୍ଗରେ ଯେତେବେଳେ ଝଗଡ଼ା ହେଲା, ସେ ହିମାଳୟର ପର୍ବତର ଡେଣା ଦିଟାକୁ କାଟିଦବା ସାଙ୍ଗେ ସାଙ୍ଗେ ଯେତେ ପର୍ବତ ଥିଲେ ସବୁ ପର୍ବତ ମାନଙ୍କର ଡେଣା ଗୁଡା ସବୁ କାଟି କାଟି ଆଇଲେ।
ଗୋଟେ କାମ ନାଗିଲା ତାକୁ ଆଉ।
ଏଇଠି ନୀଳଗିରି କହୁଛି, ହେ ଯୁଧିଷ୍ଠିର, ସତ୍ୟ ଯୁଗରେ ଆମକୁ ସାହାଯ୍ୟ କରିଥିଲା ଜଣେ, ସେ ହଉଛି ଆମ ଭାଇ, ତା ନାଁ ହଉଛି ଗରୁଡ଼।
ସମାଜକୁ ବର୍ଷା।
ଗରୁଡ଼ କଣ କଲା ନା, ଆମେ ଦୁଇ ଭାଇ ଥିଲୁ, କିଏ? ମୁଁ ହେଲି ନୀଳଗିରି, ମୋ ଭାଇ ହେଲା ସୁନ୍ଦରଗିରି। ଆମେ ଦି ପର୍ବତ। ଆମେ ଯୋଡ଼ିକ ଯାକ ପର୍ବତକୁ ଗରୁଡ଼ ଆଣିକି ଆମକୁ ପାତାଳରେ ଲୁଚେଇ ଦେଲା।
ଗୋଟେ ରକ୍ଷା ରକ୍ଷା କରିଦେଲା।
ଆଁ? ଯଦି ଲୁଚେଇ ଗଲା, ସତ୍ୟ ଯୁଗରୁ ଆମେ ରହିଲୁ, ଆମେ ଯୋଡ଼ିଏ ପର୍ବତ ସତ୍ୟ ଯୁଗରେ ରହିଲା ପରେ ତ୍ରେତା ଯୁଗରେ ସେଠୁ ଆମେ ବାହାରିଲୁ। ଯଦି ବାହାରିଲୁ, ମୁଁ ଆସ୍ତେ ଆସ୍ତେ ତ୍ରେତା ଯୁଗରେ ମୋ କାୟା ବିସ୍ତାର କଲି। ଯେତେବେଳେ କାୟା ବିସ୍ତାର କଲି ଆସ୍ତେ ଆସ୍ତେ, ଦିନେ କଣ ହେଲା କହିଲୁ?
ଶାନ୍ତି।
କାୟା ବିସ୍ତାର କଲା ବେଳେ ସୂର୍ଯ୍ୟ ଯାଉଥିଲେ, ସୂର୍ଯ୍ୟ ଯାଉଛନ୍ତି ପୂର୍ବରୁ ପଶ୍ଚିମକୁ, ତାଙ୍କ ରଥ ଚକଟା, ମୁଁ ଏତେ ଉଚ୍ଚ ହେଇଗଲି ଯେ ତାଙ୍କ ରଥ ଚକ ମୋ ପର୍ବତ ମୋ ଅଗରେ ବାଜିଲା, ରଥ ଚକଟା ଚୁନା ହେଇଗଲା।
କଣ କରିବୁ କହ?
ହଁ, ସୂର୍ଯ୍ୟ ଏଠୁ ଅଭିଶାପ ଦେଲେ, ଦିନ ଆସିବ ତୁ ପାତାଳକୁ ପଳେଇବୁ।
ପୁଣି?
ହଁ, ଦିନ ବେଶୀ ଦିନ ହେଲାନି ରେ, କମ ଦିନରେ ମୁଁ ପାତାଳକୁ ପଳେଇଲି। କୋଉ ଦିନ ଜାଣିଛୁ?
କୋଉ ଦିନ?
ଦିନେ ହନୁମାନ କଣ କଲା, ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇକି ଉଡି ଉଡି ଯାଉଥିଲା। ଗୋଟେ ଜାଗାରେ ରହିଲା, ସିଏ ଉଡି ଉଡି ଗଲା ବେଳେ ଆସିକି ପାଦ ଦିଟାଙ୍କ ଥୋଇଦେଲା ମୋରି ପର୍ବତ ଉପରେ।
କଣ କରିବୁ କହ?
ଯଦି ଥୋଇଦେଲା, ତା ପାଦ ଆଘାତରେ ମୁଁ ପୁଣି ପାତାଳକୁ ବସିଗଲି।
ଯୋଉ ପାତାଳ ସେ ପାତାଳ, ଯେତେ ଚେଷ୍ଟା କରି ଉପରକୁ ଆଣି କଣ ଲାଭ?
ମୁଁ ସବୁବେଳେ ଭଗବାନଙ୍କୁ ଡାକି ଆସିଛି, ଠାକୁରେ ତମେ ଯୋଉଠି ରହିବ ମୁଁ ତମ ପାଖରେ ରହିବି। ଆଁ ଦେଖେ, ତ୍ରେତା ଯୁଗରେ ମଧ୍ୟ ରାମଙ୍କୁ ମୁଁ ଧରିଥିଲି ମୋ ପିଠିରେ, ହନୁମାନ ପିଠିରେ ଧରିକି ଆସି ମୋ ଉପରେ ଥିଲା ନା, ଧରିଥିଲି। ଦ୍ୱାପର ଯୁଗରେ ମୁଁ ହେଲି, ଦ୍ୱାପର ଯୁଗରେ ମୁଁ ହେଲି ଯୋଉ ପର୍ବତ, କୃଷ୍ଣଙ୍କୁ ଧରିଲି ମୁଁ। କିନ୍ତୁ ଧରିଲି ଯେ ମୋ କାଇଆ, ମୋ ଦେହଟା, ମୋ ଦେହ ଅଧା ନଷ୍ଟ ହେଇଗଲା।
ଧୀରେ ଧୀରେ କ୍ଷୟ ହେଇଗଲା।
କେମିତି ନଷ୍ଟ ହେଲା ଜାଣିଛୁ ନା?
କେମିତି?
ନୀଳଗିରି କହୁଛି, ଦ୍ୱାପର ଯୁଗରେ ଯୋଉ ଲୌହ ମୁସଳଟା ଶାମ୍ବ ପେଟରେ ଥିଲା, ଶାମ୍ବକୁ ନାରୀ ବେଶ କରିଥିଲେ, ଋଷି ଅଭିଶାପ ଦେଲେ, ଏହାର ଗର୍ଭେ ଅଛି ବାଳ ଅପୂର୍ବ ଲୌହର ମୁସଳ, ଇଏ ମୁସଳ ଦିନେ ତମ ବଂଶ ଧ୍ୱଂସ କରିବ। ଭୀମକୁ ଦେଲେ ମୁସଳଟା, କହିଲା ନେଇକି ଘଷି ଘଷି ଏଟାକୁ ଶେଷ କରିଦେ। ଭୀମ ସେ ମୁସଳ ଆଣିକି ମୋରି ଉପରେ ଘଷିଲା।
ମୁଁ ଘରିନି ଆଉ କଣ?
ଘଷି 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 ମତେ ଘୋରି ଦେଲା ପୁରା। ଆଁ? ଦ୍ୱାପର ଯୁଗରୁ ମୁଁ ଘୋରି ହେଇଗଲି। ଘୋରି ହେଲା ପରେ ପ୍ରଭୁଙ୍କୁ ଡାକିଲି, ଠାକୁରେ ଦିନକୁ ଦିନ ମୁଁ ଆୟତନ କମି ଯାଉଛି, ମୁଁ ଛୋଟ ହେଇଯାଉଛି ପ୍ରଭୁ, ଆଉ ତମକୁ ଧରି ପାରିବିନି, ଆଉ ତମକୁ ଧରି ପାରିବିନି, ରଖିପାରିବିନି। ଏଇ ପର୍ବତ କହିଥିଲା। ଯୁଧିଷ୍ଠିର ଅନେଇଲେ, କହିଲେ ଆଚ୍ଛା ହେ ନୀଳଗିରି, ତମେ ଏତେ ମହାନ, କୋଉ ଯୁଗରୁ ତମେ ପ୍ରଭୁଙ୍କୁ ଧରି ଆସୁଛ? ଗୋଟେ ପଦ କହିବି, ହାତ ଯୋଡ଼ିକି କହୁଛନ୍ତି। ବହିଟା ଯୋଉ ବହିରୁ ଏ ପଦଟି ଗାଉଛି ସେ ବହିଟି ନାଁ ହଉଛି ଗୁପ୍ତ ଟୀକା।
ସେଇ
ଲେଖିଛନ୍ତି ବଳରାମ ଦାସ।
ସାତ ଜବର, ମାନେ ଏଇ ବହି ଗୁଡା ବହୁତ ସଂଗ୍ରହ କରୁଛ।
ଶୁଣୁ କଣ ଗୁପ୍ତ ଟୀକାରେ ବଳରାମ ଦାସ କହିଲେ, ନମଇ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ରଧରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ନମଇ ପ୍ରଭୁ ଜଗନ୍ନାଥ ଚରଣେ ନମୋ ମୋର ମାଥ। ନମଇ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ରଧାରୀ।
ସେ ମକରନ୍ଦ ପାନ କରି
କଳି ଯୁଗରେ ମୁଁ ଚିନ୍ତା କଲି କଣ କରିବି। ମହାପ୍ରଭୁଙ୍କୁ ଜଣେଇଲି, ଠାକୁରେ ମୋ ପ୍ରତି ଦୟା କର, ଟିକେ ଦୟା କର, ମୁଁ ତମ ପାଖରେ ରହେ।
ଟିକେ ଦୟା କର,
ସବୁ ଯୁଗରେ ତ ମତେ ହତାଦର କରିଛ ନା ତମେ। ସତ୍ୟ ଯୁଗରେ କେତେ କଷ୍ଟ ପାଇଲି, ତ୍ରେତା ଯୁଗରେ ହନୁମାନ ମତେ ପାଦରେ ଚାପିକି ପାତାଳକୁ ପଠେଇଦେଲା, ଦ୍ୱାପର ଯୁଗରେ ମୋ ଉପରେ ଲୁହା ଘଷି ଘଷି ମୋ ଆୟତନ ମୋ ଅବୟବ ସବୁ କମେଇଦେଲ, ସବୁ କାମ କଲ।
ଭୀମ ଯୋଉ ନୁଛୁଣା
ହେ ଠାକୁରେ, ତମେ ପରା ଦିନି ଦୁନିଆର ମାଲିକ, ମତେ ଟିକେ ସାହା ହୁଅ, ମତେ ଟିକେ କଳି ଯୁଗ ପାଇଁ ତମ ପାଖରେ ରହିବାର ସୁଯୋଗ ଦିଅ,
ଟିକେ କରୁଣାର ଧାରା ମୋ ଉପରେ ବରସି ଦିଅ।
ଏଇଠି ଭଗବାନ କହିଥିଲେ, ହେ ନୀଳଗିରି ଯା, ମୁଁ ତତେ କଥା ଦେଲି, ତୁ କଳି ଯୁଗରେ ମୁଁ ତୋରି ଉପରେ ହିଁ ବାସ କରିବି। ଯୁଧିଷ୍ଠିରକୁ କହୁଛି ନୀଳଗିରି, କହିଲା ହେ ଯୁଧିଷ୍ଠିର ଶୁଣ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ବହିବା ପାଇଁ ଶକ୍ତି ଏ ତ୍ରିଭୁବନରେ କାହାର ନାହିଁ।
ଶାନ୍ତି। ନାହିଁ।
କାହିଁକି କାହାର ନାହିଁ?
କାରଣ?
କାହିଁକି?
କାରଣ?
ଓଡିଆ ଭାଗବତ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମକୁଟେ ବିରାଜଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରଭୁ, କାହାକୁ ମାଳ ମାଳ ବ୍ରହ୍ମାଣ୍ଡ ଯାହା ଲୋମ ମୂଳରେ ତାକୁ ବହିବ କିଏ? ଏତେ ତାକତ, ଏତେ ଶକ୍ତି ଏ ଦୁନିଆରେ କାହାର ଅଛି ତାକୁ ବହିବ?
କାହାର ଅଛି?
ଭଗବାନ ଏଇଠି ମତେ କହିଥିଲେ, ଯା ନୀଳଗିରି, କଳି ଯୁଗରେ ବୌଦ୍ଧ ରୂପରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ ପୂଜା ପାଇବି ନା, ମତେ ବହିବା ଭଳିଆ ତାକତ ତ କାହାର ନାହିଁ, ତୁ ମତେ ବହନ କରିବୁ। ସେତେବେଳେ ତୁ ସେଇ ନୀଳଗିରି ହେଇକି ଥିବୁ, ତୋ ନାଁ ନୀଳଗିରି, ତୋ ଭାଇ ହେଲା ସୁନ୍ଦରଗିରି, ଯୋଡ଼ିକ ଯାକ ପର୍ବତ ମୋରି ପାଖରେ ରହିବ। ଆଉ ହଁ, ତମର ପର୍ବତ ରୂପ ଗୋପ୍ୟ ହେଇ ତମେ ବାଲୁକାମୟ ହବ। ତମେ ହେଲ ଆମେ ସେଇ ନୀଳଗିରି। ଯୁଧିଷ୍ଠିରଙ୍କୁ ନୀଳଗିରି ଏ ସବୁ କଥା ଗୁଡ଼ିକ କହିଲା, ମୁଁ କଣ ପାଇଁ ଜଗନ୍ନାଥଙ୍କୁ ମୋ ଉପରେ ଧାରଣ କରିଛି? କିଏ ଅଛି ଆଉ ଧାରଣ କରିବ? ପ୍ରଭୁଙ୍କୁ ବହି ନବାର କ୍ଷମତା ଆଉ କାହାର ଅଛି?
କାହାର ଅଛି?
ନୀଳଗିରି କହୁଛି, ହେ ଯୁଧିଷ୍ଠିର, ମୁଁ ଏଇ ଦ୍ୱାପର ଯୁଗରେ ଅଛି, କଳି ଯୁଗରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ମୁଁ ରହିବି। ମୁଁ ହିଁ ଅଛି, ଏଇଠି ଅଛି, ସବୁଦିନ ଏଇଠି ହିଁ ଥିବି, କିନ୍ତୁ କଳି ଯୁଗରେ ମୋ ଶରୀର ବାଲୁକାମୟ ହବ। ଏକଥା ମହାପ୍ରଭୁ କହିଛନ୍ତି ମତେ। ମୁଁ ତ ସେଇ ନୀଳଗିରି ନା।
ଶାନ୍ତି।
ଯୁଧିଷ୍ଠିର ହାତ ଯୋଡ଼ିଲେ, କହିଲେ ଧନ୍ୟ ତମେ, ଧନ୍ୟ ତମେ ନୀଳଗିରି, ଧନ୍ୟ ତମର ପ୍ରଭୁଙ୍କ ପ୍ରତି ଭକ୍ତି, ଅସୀମ ତମର ଭକ୍ତି। ଏଇଠି ହାତ ଯୋଡ଼ି ଗୋଟିଏ ପଦ କହିଲେ, ଯୋଉ ପଦଟିକୁ କଳି ଯୁଗରେ ସମସ୍ତେ ଗାଉଛନ୍ତି, ସେ ପଦଟିକୁ କହୁଛି। କଣ ସେ ପଦଟି? ଦେଖ। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ଡାକୁଛନ୍ତି ସମସ୍ତେ ଭକ୍ତମାନେ। ଆରେ କହିଲୁ ଦେଖି, ସାଲବେଗଙ୍କ ରଚନା, ସାଲବେଗ ଲେଖିଛନ୍ତି ଏ ଗୀତକୁ। ସାଲ ଜଗନ୍ନାଥଙ୍କ କଥା କହିବୁ ଯଦି ସାଲବେଗଙ୍କ ଗୀତ ନଥିବ କି କଥା କହିବୁ?
କନେଇ ଲାଗି।
ତୁଳସୀ ଚଉରା ପାଶେ ଯାଇ ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚରମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚରମ ପାତି
ସ୍ତୁତି କରୁଛନ୍ତି,
ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି ତୁମ୍ଭ ଶ୍ରୀ। ହେ ଜଗନ୍ନାଥ
ପ୍ରଭୁ।
ଗୋଟେ ପଦ ଶୁଣିବୁ?
ସାନ୍ତେ, ଆଉ ପଦେ।
ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ
କଲି ଗ୍ରାସ,
କ୍ଷୀରି ଖେଚଡ଼ିରେ
ବଦନ
ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ। ହରି ହରି।
ପ୍ରଭୁ।
ଆଜି ତ ସମୟ ହେଇଗଲାଣି।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ ଜଣେ ମାଙ୍କ କଥା ଆମେ କହିବା। ଏ ମା କିଏ ଜାଣିଛୁ?
ସେ ମା?
ପୁରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ବେଢା ଭିତରେ ମା ବିମଳାଙ୍କ ମନ୍ଦିର ଅଛି।
ବିମଳା।
ତାଙ୍କରି କଥା ଆଗାମୀ ଅଧ୍ୟାୟରେ କହିବା।
ଶାନ୍ତି।
ଏ ଅବଲକରା ସମୟ ହେଇଗଲାଣି।
ଶାନ୍ତି। ଶାନ୍ତି।
ହଉ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।